ରବିବାର ମାନେ ଖାସି ମାଂସ ଝୋଳ। ଆଜି ଗାଁ ଷ୍ଟାଇଲରେ ମାଟି ହାଣ୍ଡିରେ ଦେଶୀ ଖାସି ମାଂସ ଝୋଳ। ମାଟି ହାଣ୍ଡିରେ କଲେ ମାଂସରେ ସେଇ ମାଟି ବାସ୍ନା ଓ ସ୍ମୋକି ଫ୍ଲେଭର ଆସେ, ଯାହା କୁକରରେ ମିଳେନି। ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଖାସି ମାଂସ ଆଳୁ ଝୋଳ କେମିତି ଦେଶୀ ଷ୍ଟାଇଲରେ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ଏଠି ମୁଁ ନେଇଛି ଖାସି ମାଂସ ଅଧ କିଲୋ। ସେଇ ମାଂସକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ସେଥିରେ ଭଲକି ପାଣିରୁ ଛାଣି ସାରିବା ପରେ ସେଥିରେ ମୁଁ ଲୁଣ, ହଳଦୀ ଦେଇଦେଉଛି। ଆବଶ୍ୟକ ଅନୁସାରେ ଲୁଣ ଦେବେ। ଆଉ ଏଠି ମୁଁ ଦେଉଛି ସୋରିଷ ତେଲ ଗୋଟେ ବଡ଼ ଚାମଚ। ତାପରେ ସେଥିରେ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ କିଛି ରାଗ ଲଙ୍କାଗୁଣ୍ଡ ମଧ୍ୟ ମୁଁ ଦେଉଛି। ଧନିଆ ପାଉଡ଼ର ଗୋଟେ ଚାମଚ। ଏଠି ମୁଁ ନେଇଛି ଏଭରେଷ୍ଟର ମିଟ୍ ମସଲା। ମାଂସରେ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଫ୍ଲେଭର ବି ବହୁତ ଭଲ ଆସିବ। ତା ସହିତ ଗରମ ମସଲା ଦେଲି। ତାପରେ ସେଥିରେ ଦେବା ଆମେ କିଚେନ୍ କିଙ୍ଗ ମସଲା। ତରକାରୀର ସ୍ୱାଦ ଆହୁରି ଦ୍ୱିଗୁଣିତ ହେବ। ତାପରେ ଏଇତକ ମସଲା ଦେଇସାରିବା ପରେ ଆମେ ଏସବୁକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। କାହିଁକି ନା ଏଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି। ମାଂସଟିକୁ ଆପଣମାନେ ଅଧଘଣ୍ଟା ମ୍ୟାରିନେଟ୍ କରିକି ରଖିବେ, ମାଂସଟା ବହୁତ ବଢ଼ିଆ ସିଝିବ। ତ ଏଇଭଳି ଭାବରେ ଆମେ ପ୍ରଥମେ ମାଂସକୁ ମ୍ୟାରିନେଟ୍ କରିବା। ତାପରେ ମୁଁ ଆପଣମାନଙ୍କୁ ଦେଖାଇବି ଆଉ ଗୋଟେ ମସଲା ଅଛି, ଯାହା ଦେଶୀ ମସଲା। ମାନେ ଯେତେବେଳେ ଆମର ଆଈ ଜେଜେମା ମାନେ ମସଲା ଶିଳରେ ବାଟିକି ଦେଉଥିଲେ ବା ଛେଚା ମସଲା କରି ଦେଉଥିଲେ, ତ ସେମିତି ଆଜି ଆମେ ମସଲାଟିକୁ ପ୍ରିପେୟାର କରିବା। ତ ଇଏ ତ ଆମର ଗୁଣ୍ଡ ମସଲା ଗୁଡ଼ିକ ସବୁ ଦେଇକି ମୁଁ ଆକୁ ରେଡ଼ି କରିଦେଇଛି। ତ ଏବେ ଆମେ ଏହାକୁ ଏକାଠି କରିନେବା। ଏକାଠି କରିକି ତାକୁ ସାଇଡ଼୍ କରିନେବା। ତ ଏଠି ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ମୁଁ ମ୍ୟାରିନେଟ୍ କରିନେଇଛି। ତାପରେ ଏଠି ନେବା ଏଇଭଳି ଭାବରେ ଗୋଟେ ଛେଚିବା ପାଇଁକି ମସଲା କୁଟା। ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ନେଇଛି। ଯେତିକି ଅଦା ନେବେ, ସେତିକି ରସୁଣ ନେବେ। ତା ସହିତ କିଛି ଧନିଆ ପତ୍ର ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାର ବଢ଼ିଆ ଫ୍ଲେଭର ଆସିଥାଏ ମଟନରେ। ତ ଏବେ ଆମେ ଏସବୁକୁ ଏଇ କୁଟାରେ ଦେଇକିରି ଆମେ ଏଗୁଡ଼ିକ କୁଟି ନେବା। ଛେଚା ମସଲା ଦେଲେ ପୁରା ବାସ୍ନାଟା ଘର ଦ୍ୱାର ମହକିବ। ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କର ଖାସି ମାଂସ ଝୋଳଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏଠି ଦେଖିପାରୁଛନ୍ତି, ଏଠି ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣକୁ ଭଲ ଭାବରେ ଛେଚି ସାରିଲାଣି। ଏବେ ଏଇ ମସଲାକୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦରଦରା ହେଇକି କୁଟି ନେଇଛି। ଆପଣମାନେ ଚାହିଁଲେ ଏହାକୁ ମସଲା ଜାରରେ ମଧ୍ୟ ଦେଇକି ହାଲକା ଟିକେ ଦରଦରା କରିକି ପେଶି ପାରିବେ। ତ ଏବେ ଆମେ ଏଇ ମସଲାକୁ ମାଂସରେ ଦେଇଦେବା। ମାଂସରେ ଦେଇସାରି ଏଥିରେ ଗୋଟେ ଗୋଟେ ଏମିତି ରସୁଣ ଖଣ୍ଡ ଦେଖାଯାଉଛି, ଆପଣମାନଙ୍କୁ ଦେଖାଯାଉଥିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ମୁଁ ଏସବୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେଉଛି। ତ ଭଲସେ ଏହାକୁ ମିଶାଇ ସାରିବା ପରେ ଆମେ ଏହାକୁ ଢାଙ୍କୁଣୀ ଦେଇକି ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଯେପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହୁଛି, ଏଠି ନେଇଛି ମୁଁ ଚାରି ପାଞ୍ଚଟି ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ପିଆଜ ତିନୋଟି କାଟିଛି ଏମିତି ଲମ୍ବା ଲମ୍ବା, ପତଳା ପତଳା କରିକିରି। ତାପରେ ଆଉ ଯାହା ମସଲା ମୁଁ ଆପଣମାନଙ୍କୁ କହିବି। ତ ଏବେ ଆମେ ଗ୍ୟାସରେ ଗୋଟେ ମାଟି ହାଣ୍ଡି ବସେଇବା। ସେଥିରେ ଦେବା ସୋରିଷ ତେଲ। ଯେତେବେଳେ ଆପଣମାନେ ନୂଆକରି ମାଟି ହାଣ୍ଡି ନେଉଛନ୍ତି ନା, ପ୍ରଥମେ ପାଣିରେ 2 ଘଣ୍ଟା ଭିଜାନ୍ତୁ ତାକୁ। ତାପରେ ଶୁଖେଇକିରି ଅଳ୍ପ ତେଲ ଲଗେଇକି ଧିମା ଆଞ୍ଚରେ 5 ମିନିଟ୍ ଗରମ କରନ୍ତୁ। ଏମିତି କଲେ ହାଣ୍ଡି ଫାଟିବ ନାହିଁ। ଇଏ ହେଉଛି ମୋର ସେକେଣ୍ଡ ଟିପ୍ସ। ତାପରେ ଏଠି ମାଟି ହାଣ୍ଡିରେ ମୁଁ ତେଲ ଦେଇକି ଏଇ ଯେଉଁ ଆଳୁକୁ କାଟିକି ରଖିଥିଲି, ଆଳୁକୁ ଭାଜିବା। ଆପଣମାନେ ଦେଖିପାରୁଛନ୍ତି, ଆଳୁ ବହୁତ ବଢ଼ିଆ ଭାବରେ ସେଥିରେ ଆମେ ଘାଣ୍ଟି ପାରୁଛେ, ଟିକେ ବି ଲାଗୁନି, କିଛି ନାହିଁ। ବହୁତ ଟିକେ ଯେତେବେଳେ ତେଲ ଦେଉଛନ୍ତି ନା, ଚାରିଆଡ଼କୁ ଟିକେ ବୁଲେଇ ନେବେ, ମାନେ ଆଳୁ କି ଯାହା ବି ଆପଣମାନେ ଦେବେ, ସେଇଟା ଲାଗିବନି। ତ ଏମିତି ଓଲଟ ପାଲଟ କରିକି ଆମେ ଆଳୁକୁ ଭାଜି ନେବା। ତାପରେ ଟିକେ କଲର୍ ଚେଞ୍ଜ ହେବା ପରେ ମୁଁ ଏହାକୁ କାଢ଼ି ନେଉଛି। ବେଶୀ କଡ଼ା କରି ଭାଜିବେ ନାହିଁ। ତ ଏଠି ଦେଖିପାରୁଛନ୍ତି, ଏତିକି ଆମେ ଆଳୁ ଭଜା କରିନେବା। ତାପରେ ସେଇ ତେଲରେ ଏବେ ମୁଁ କ'ଣ କରିବି ନା, ଗୋଟା ଗରମ ମସଲା ସବୁ ଦେବି, ତେଜପତ୍ର। ତାପରେ ଏଠି ଦେଖନ୍ତୁ ମୁଁ କ'ଣ ନେଇଛି। ଗୋଟା ଗରମ ମସଲାରେ ଏଠି ଗୋଟେ ଅଳେଇଚ ନେଇଛି, ଦୁଇଟି ଲବଙ୍ଗ, ଗୁଜୁରାତି, ଡାଲଚିନି, ମରାଠି ମୋଗରା, ଜାବିତ୍ରୀ, ନେଇଛି, ତାପରେ ଷ୍ଟାର ଫୁଲ ନେଇଛି। ଆଉ ଏଠି ମୁଁ ପିଆଜକୁ ପକାଇ ନେଉଛି। ସବୁ ଗରମ ମସଲା ଗୁଡ଼ିକ ପକାଇ ସାରିବା ପରେ ଯେଉଁ ପିଆଜ କଟା ରଖିଥିଲି, ତାକୁ ପକାଇ ନେଉଛି। ସେ ଯେଉଁ ଗୋଟା ଗରମ ମସଲା ଦେଲେ ତେଲରେ ଫୁଟେଇଗଲା ପରେ କ'ଣ ହେବ ନା, ବାସ୍ନାଟା ବହୁତ ଭଲ ଆସିବ, ମାଂସର ଝୋଳଟା ବି ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏବେ ପିଆଜ ପକାଇ ସାରିବା ପରେ ସେଥିରେ ମୁଁ ଲୁଣ ପକାଇ ନେଉଛି। ଲୁଣ ଦେଲେ ସ୍ୱାଦ ଅନୁସାରେ ଆମର ପିଆଜଟା ମୁଁ ଏକାଥରେ ସ୍ୱାଦ ଅନୁସାରେ ଦେଇଦେଇଛି, ଏଇଥିପାଇଁ କି ଯେ ଆମକୁ ଆଗକୁ ଆଉ ଦେବାକୁ ପଡ଼ି ନପାରେ। ଯଦି ବି ଦରକାର ହୁଏ, ଆପଣମାନେ ଦେଇପାରିବେ। ପିଆଜରେ ଆଗୁଆ ଲୁଣ ଦେଲେ କ'ଣ ହେବ ନା, ପିଆଜଟା ଭଲ ଭାବରେ ଜଡ଼ି ଯାଇଥାଏ, ମାନେ ଶୀଘ୍ର ସିଝି ଯାଇଥାଏ। ତ ଏଠି ଦେଖନ୍ତୁ, ପିଆଜ କେମିତି କମ୍ ହୋଇ ଦେଖାଗଲାଣି। ତ ଏବେ ଆମେ କ'ଣ କରିବା ନା, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ହାଲକା ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ସେଥିରେ ସବୁ ମସଲା ବା ଯେଉଁ ମଟନକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ପକାଇବା। ତ ଏବେ ପିଆଜଟା ଟିକେ ହୋଇଗଲା ପରେ ପ୍ରଥମେ ମୁଁ ଏଠି ଟମାଟୋକୁ ଯେଉଁ କାଟିକି ରଖିଥିଲି, ଦୁଇଟି ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି। ଆଗୁଆ ପକାଇଦେଲେ ଟମାଟୋଟା ଭଲ ଭାବରେ ସିଝି ଯାଇଥାଏ। ତ ଟିକେ ନରମ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଟମାଟୋକୁ ପକାଇକି କଷି ନେଉଛି। ତ ହାଲକା ଟିକେ ନରମ ହୋଇଗଲାଣି, ଏଠି ଦେଖନ୍ତୁ। ତ ଏବେ ଆମେ କ'ଣ କରିବା ନା, ମଟନକୁ ଏବେ ପକାଇବା। 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ଟମାଟୋକୁ କଷି ନେଇଥିଲି। ତାପରେ ଏବେ ଯେଉଁ ମ୍ୟାରିନେଟ୍ କରି ରଖିଥିବା ମଟନକୁ ପକାଇବା। ୟା ଭିତରେ ଆମର ଅଧଘଣ୍ଟା ଅଲରେଡ଼ି ହୋଇସାରିଲାଣି। ତ ଏବେ ମଟନଟା ପକାଇ ନେଉଛି। ମଟନ ପକାଇକି ତାକୁ ଆମେ ତଳ ଉପର କରି ଭଲ ଭାବରେ ପିଆଜ ଟମାଟୋ ସହିତ ମିକ୍ସ କରିନେବା ଭଲ ଭାବରେ। ଏଠି ଦେଖିପାରୁଛନ୍ତି, ଯେଉଁ ପ୍ରୋସେସ୍ରେ ମୁଁ କରୁଛି, ଆପଣମାନେ ସେଇ ପ୍ରୋସେସ୍ରେ କଲେ ଆପଣଙ୍କର ମଟନ୍ ଝୋଳ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ଆଉ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ସିକ୍ରେଟ୍ ଟିପ୍ସ କହୁଛି। ଯେତେବେଳେ ଆପଣ ମଟନ୍ ବନାଉଛନ୍ତି, ଯଦି ବି ମାଟି ହାଣ୍ଡିରେ ଆପଣ ନ କରୁଛନ୍ତି, ତ ମୋଟା ତଳିଆ ହାଣ୍ଡି ବା କଡ଼େଇ ନେଇକରି ମଟନ୍ ରାନ୍ଧିବେ, ବିଲକୁଲ ବି ତଳେ ଲାଗିବନି କି ପୋଡ଼ିବନି। ତ ଏଠି ଦେଖିପାରୁଛନ୍ତି, ମଟନ୍ରୁ ଯେଉଁ ଆମିଷ ପାଣି ଗୁଡ଼ିକ ବାହାରି ଆସିଲାଣି। ତ ମୁଁ ଏଇ ସମୟରେ ଆଳୁକୁ ପକାଇ ନେଉଛି। ଆଳୁକୁ ପକାଇଲେ କ'ଣ ହେବ ନା, ଜଲ୍ଦି ଆମର ମଟନ୍ରୁ ପାଣିଟା ଭିଡ଼ି ନେବ ଆଳୁ, ଆଉ ଆଳୁ ବି ବହୁତ ବଢ଼ିଆ ସିଝିଯିବ। ତ ଏବେ ଏଇଭଳି ପ୍ରୋସେସ୍ରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଏଇ ମଟନ୍କୁ କଷିବା। ପ୍ରେସର କୁକର୍ରେ କଲେ ତ ବହୁତ ଜଲ୍ଦି ହୋଇଯିବ, କିନ୍ତୁ ମାଟି ପାତ୍ରର ଯେଉଁ ବାସ୍ନାଟା, ସେଇଟା କିନ୍ତୁ ସେଥିରେ ଆସିବନି। ସେଥିପାଇଁ କି ଆପଣମାନେ ଏଇଭଳି ଭାବରେ ମାଟି ପାତ୍ରରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଧୀରେ ଧୀରେ କରି ମୁଁ ଏହାକୁ କଷି ନେଉଛି। ଏଠି ମୁଁ 2 ପିସ୍ କାଢ଼ିକି ମଧ୍ୟ ଦେଉଛି ମୋ ହଜବେଣ୍ଡକୁ ଚାଖିବା ପାଇଁ। ସେ ମୋତେ ଚାଖିକି କହିବେ କେମିତି ହୋଇଛି ବୋଲି। ତ ସେ ତ ବିଲକୁଲ ଏଥିରେ ରାଜି ନୁହଁ କିଛି କହିବା ପାଇଁକି। ସେଥିପାଇଁକି ମୁଁ ଆପଣମାନଙ୍କୁ ମୁଁ ଏମିତିରେ କହିଦେଉଛି, ତାଙ୍କୁ ବହୁତ ଭଲ ଲାଗିଲା। କଷାରେ ମାଂସ ବହୁତ ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ଏଠି ମୁଁ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ଦେଉଛି। ଯେତେବେଳେ ମଟନରେ ଆପଣମାନେ ଦେଉଛନ୍ତି, କଞ୍ଚା ପାଣି ଦେବେନି, ସବୁବେଳେ ଗରମ ପାଣି ଦେବେ। ଗରମ ପାଣି ଦେଲେ କ'ଣ ହେବ ନା, ମାଂସଟା ବହୁତ ଜଲ୍ଦି କୁକ୍ ହୋଇଥାଏ। ତ ଏଠି ଦେଖନ୍ତୁ, ମାଂସକୁ ଆମେ ଏମିତି ସିଝିବା ପାଇଁକି ମୁଁ ଛାଡ଼ି ଦେଇଛି ଟିକେ ଫୁଟିବା ପାଇଁ। ଆଉ ଏଠି ମୁଁ ଚେକ୍ କରିନେଉଛି ଆଳୁଟା ସିଝିଛି କି ନାହିଁ। ଦେଖିପାରୁଛନ୍ତି, ଆଳୁ ଆମର ବହୁତ ବଢ଼ିଆ ସିଝିଲାଣି। ତ ଆଉ କିଛି ସମୟ ଏମିତି ଫୁଟାଇ ନେବା। ଆଉ ଝୋଳଟା ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଲାଲ ଦେଖାଯାଉଛି। ମାନେ ଆମର ମାଂସ ଝୋଳ ବହୁତ ବଢ଼ିଆ ହୋଇଛି। ଟିକେ ସମୟ ଆମେ ତାକୁ ଏମିତି ଧୀରେ ଧୀରେ ଫୁଟିବା ପାଇଁକି ଛାଡ଼ିବା। ତା ଉପରେ ଆମେ ଟିକେ ଧନିଆ ପତ୍ର ସ୍ପ୍ରେଡ଼୍ କରିକି ପକାଇବା। ଧନିଆ ପତ୍ର ଦେଲେ ଆଉ ଟିକେ ଫ୍ଲେଭର୍ ବହୁତ ଭଲ ଆସେ। ତାପରେ ଦେବା ଗରମ ମସଲା, ମାନେ ଡାଲଚିନି ଗୁଣ୍ଡ, ଆଉ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ତାପରେ ଏଠି ମୁଁ ଗୋଟେ ଜାଇଫଳ ରଖିଛି। ଜାଇଫଳରୁ ଅଳ୍ପ ଗୋଟେ ପିଞ୍ଚ ହେଲା ଭଳି ଏମିତି ପକାଇବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏମିତିଆ ଖାସି ମାଂସ ଝୋଳ ଆପଣମାନେ ନିହାତି ଭାବରେ ଥରେ ବନାନ୍ତୁ। ଆପଣମାନେ କେମିତି କରୁଛନ୍ତି ମୋତେ ନିହାତି କୁହନ୍ତୁ କମେଣ୍ଟ ବକ୍ସରେ। ତାପରେ ଏବେ ଆମେ ସର୍ଭ କରିବା। ଆଉ ଆପଣଙ୍କ ଘରେ ଆପଣଙ୍କ ମା କେମିତି ବନାଉଛନ୍ତି ଖାସି ମାଂସ ଝୋଳ, କିମ୍ବା ଏଥିରେ ମୋର ଆଉ କିଛି ଭୁଲ ରହିଛି କି କ'ଣ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ମୁଁ ଚେଷ୍ଟା କରିବି ଠିକ୍ କରିବା ପାଇଁ। ତ ଏବେ ଆମର ଖାସି ମାଂସ ଆଳୁ ଝୋଳ ରେଡ଼ି ହୋଇଯାଇଛି। ଆପଣମାନେ ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ ସଣ୍ଡେକୁ ଏନ୍ଜୟ କରନ୍ତୁ। ପୁଣି ଥରେ ମୁଁ ଆପଣମାନଙ୍କୁ ତିନିଟା ସିକ୍ରେଟ୍ କହିଦେଉଛି ଏଇଠି। ମାଂସକୁ 30 ମିନିଟ୍ ମ୍ୟାରିନେଟ୍ କରନ୍ତୁ, ଜଲ୍ଦି ସିଝିବ। ଦ୍ୱିତୀୟରେ ହେଉଛି ଆଳୁ ଆଗରୁ ଭାଜି ନିଅନ୍ତୁ, ତରକାରୀରେ ଆଳୁ ଫିଟିବନି ଓ ମସଲା ଆଳୁରେ ଭଲ ଭାବେ ଭିଜିବ। ତୃତୀୟରେ ହେଉଛି ମାଂସକୁ ଅତି କମରେ 30 ମିନିଟ୍ କଷନ୍ତୁ, ଝୋଳର ରଙ୍ଗ ଓ ସ୍ୱାଦ ଏଇଥିରୁ ହିଁ ଆସିଥାଏ। ତ ଫ୍ରେଣ୍ଡସ୍, ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।